ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ବନ୍ଧୁମାନେ। ତ ବନ୍ଧୁମାନେ ଦେଖନ୍ତୁ, ପୋର୍ଟୁଲାକର ଗ୍ରୋଥ୍ କେତେ ସୁନ୍ଦର ସବୁ ହେଇଗଲାଣି। ପର୍ସିଲିନ୍ ପର୍ଟୁଲାକାର ସବୁ ଗ୍ରୋଥ୍ ବହୁତ ଭଲ ଆସିଗଲାଣି। ଏବେ ଆପଣ ଚାହିଁଲେ ୟାକୁ କଟିଂ ବି ଲଗେଇ ପାରିବେ। ଏବେ ତା'ର ଫ୍ଲାୱାରିଂ ବି ଷ୍ଟାର୍ଟ ହେଇଯିବ। ମୋର ତ ଫ୍ଲାୱାରିଂ କରୁଥିଲା, ଗୋଟେ ଅଧେ ଏମିତି ଚାଲିଥିଲା, କିନ୍ତୁ ଏବେ ବହୁତ ସାରା ଫ୍ଲାୱାରିଂ କରିବ। ତ ଦେଖନ୍ତୁ, ଇଏ ମଧ୍ୟ ଷ୍ଟାର୍ଟିଂ ହେଇଗଲାଣି। ଇଏ ଦେଖନ୍ତୁ, ଏଇ ଅରେଞ୍ଜ କଲର୍, ଆଉ ଇଏ ହେଉଛି ଡିପ୍ ପିଙ୍କ, ଇଏ ଅରେଞ୍ଜ ସିଙ୍ଗଲ ପେଟେଲ, ଇଏ ୟେଲୋ। ତ ପର୍ସଲିନ୍ର ଏମିତି କେତେଟା ଭେରାଇଟି ଅଛି। ଇଏ ପ୍ଲେନ୍ ହ୍ୱାଇଟ୍ ଅଛି, ଅରେଞ୍ଜ ୟେଲୋ ମିକ୍ସ ଅଛି, ଏମିତି କେତେଟା ଭେରାଇଟି ଅଛି। ଆଉ କିଛିଟା ମୋତେ ସ୍ୱାପ୍ରେ ବି ମିଳିଛି ପର୍ଟୁଲାକାର, ପର୍ସଲିନ୍ର। ତ ବନ୍ଧୁମାନେ, ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଲାଣି। ତ ଭାବିଲି ଗୋଟେ ଓଭରଭ୍ୟୁ ଦେଇଦେବା। ଭାବିଲି କ'ଣ ମାନେ ଓଭରଭ୍ୟୁ ଦେଖିବା ପାଇଁ ବି ବହୁତ କିଛି ଅନ୍ୟ କିଛି ଗାର୍ଡ଼େନର୍ ମାନଙ୍କର ବି ବହୁତ ଇଚ୍ଛା। ମାନେ ସବୁ ଗାର୍ଡ଼େନର୍ ମାନଙ୍କର, ଅନ୍ୟ ସମସ୍ତ ଗାର୍ଡ଼େନର୍ ମାନଙ୍କ ଗାର୍ଡ଼େନ୍ ପୁରା ଫୁଲ୍ ଦେଖିବା ପାଇଁ ବହୁତ ଇଚ୍ଛା ହୁଏ। କାରଣ ଫୁଲ କାହାକୁ ପସନ୍ଦ ନୁହେଁ? କେବଳ ଗାର୍ଡ଼େନର୍ ମାନଙ୍କୁ ହିଁ ଫୁଲ ପସନ୍ଦ ସେଇଟା ନୁହେଁ, ସମସ୍ତଙ୍କୁ ଫୁଲ ପସନ୍ଦ। ଇଏ ଗୋଟେ ଏମିତି ଗୋଟେ ଜିନିଷ କି ମାନେ ସାଙ୍ଗେ ସାଙ୍ଗେ ମନକୁ ମୋହି ନେଇଥାଏ। ଯିଏ ଯେତେ ଷ୍ଟ୍ରେସ୍ରେ ଥାଉ ନା କାହିଁକି, ଏ ଫୁଲ ଟିକେ ଦେଖିଦେଲେ ନିଶ୍ଚିନ୍ତ ଭାବରେ ମାଇଣ୍ଡଟା ଟିକେ ହାଲକା ହେଇଯାଏ। ତ ସେଥିପାଇଁ ଫୁଲ ସମସ୍ତଙ୍କୁ ପସନ୍ଦ। କିନ୍ତୁ ଶୀତ ଦିନର ଫୁଲ ମାନେ ସମ୍ପୂର୍ଣ୍ଣ ଭାବରେ ଷ୍ଟାର୍ଟ ବି ହେଇନି, କିନ୍ତୁ ସରିବାକୁ ଲାଗିଲାଣି। ମୋର ଏପର୍ଯ୍ୟନ୍ତ ଡାଲିଆ ଫୁଲ ଫୁଟିନି, ବାସ୍ କଢ଼ ଆସିଗଲାଣି। ଆଉ ପେଟୁନିଆର ଏ ଡବଲ୍ ପେଟାଲ୍ ଏପର୍ଯ୍ୟନ୍ତ ଫୁଟିନି, ଏଇଟା ଡବଲ୍ ପେଟାଲ୍। ଆଉ ତା ସାଇଡ଼୍ରେ ଦେଖନ୍ତୁ, ଏସବୁ କି କଲର୍ ପତା ନାହିଁ। ଆପେ ଆପେ ସବୁ ପଟ୍ରେ ତ ମୋର ବହୁତ ସାରା ପେଟୁନିଆ, ମୁଁ କେତେ ସାରା ଉପାଡ଼ିକି ଫିଙ୍ଗୁଛି ଯେ କୁହାଯାଏ ନା। ଆଉ ଏ ଦେଖନ୍ତୁ, ଇଏ ହେଉଛି ଡଗ୍ ଫ୍ଲାୱାର, ଇଏ ମଧ୍ୟ ଡଗ୍ ଫ୍ଲାୱାର। ଏଥିରେ କଢ଼ ଆସିଗଲାଣି। ମୋତେ ଏଇଟା ସ୍ୱାପ୍ରେ ମିଳିଥିଲା ଏ ସିଡ଼୍ ସବୁ। ତ ଇଏ କଢ଼ ଆସିଗଲାଣି। ଆଉ ଇଏ ଦେଖନ୍ତୁ, ଚେରି ଗୋଲ୍ଡ ବହୁତ ସୁନ୍ଦର ହେଇଛି, ଗଛ ସବୁ ବହୁତ ବୁସି ହେଇଛି। ଏଠି ସବୁ କଢ଼ ପଳେଇ ଆସିଲାଣି। କଲର୍ କ'ଣ ଜଣା ନାହିଁ। ଇଏ ତ ହ୍ୱାଇଟ୍, ମୋ ପାଖରେ ପୁରୁଣା ଯେଉଁ ମଞ୍ଜି ଥିଲା ତ ସେଇଟା। ଆଉ ଇଏ ସବୁ କ'ଣ କଲର୍ ପତା ନାହିଁ। ଏବେ ମୁଁ ପାଣି ଦେଇଛି ଗଛରେ, କାହିଁକିନା ଖରା ବହୁତ ଜୋରସେ ହେଲାଣି, ଏବେ ଗଛ ପୁରା ଝାଉଁଳି ଯାଉଛି। ତ ଆଫ୍ଟରନୁନ୍ରେ ମୋତେ ଟିକେ ଟାଇମ୍ ହେଉନି, ତ ସେଥିପାଇଁ ମୁଁ ଏବେ ଟିକେ ପାଣି ଦେଇଦେଲି। ଏଥିରେ ବି କଢ଼ ପଳେଇ ଆସିଲାଣି ମାଲୱାର ଯେଉଁ ସିଡ଼ଲିଂ ଗୁଡ଼ା। ଏଇ ଦୁଇଟା ଚାରିଟା ସିଡ଼ଲିଂ ମୋର ଥିଲା, ଦୁଇଟା ହିଁ ପଟ୍କୁ ଲଗେଇଛି, ଆଉ ବାକି ଦୁଇଟା ଅଛି, ମୁଁ ପଟ୍କୁ ଲଗେଇନି। ପଟ୍ ବି ଖତମ ହେଇଗଲାଣି, ବଡ଼ ବଡ଼ ପଟ୍ ସବୁ। ଆଉ ଦେଖନ୍ତୁ, ଇଏ ପତା ନାହିଁ, ହଲିହୁକ୍ର କେଉଁ ଭେରାଇଟି ପତା ନାହିଁ, ମୋତେ ସ୍ୱାପ୍ରେ ସିଡ଼୍ସ ମିଳିଥିଲା। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ମାଲୱାର, ବହୁତ ସୁନ୍ଦର ଲାଗେ ତା'ର ଫୁଲ ଗୁଡ଼ା। ଦେଖନ୍ତୁ, ଆଷ୍ଟର ତ ବହୁତ ସୁନ୍ଦର ଏବେ ଫ୍ଲାୱାରିଂ କରୁଛି, ବହୁତ ସୁନ୍ଦର। ସବୁଥିରେ ବାସ୍ କଢ଼ ପଳେଇ ଆସିଲାଣି, ଫୁଲ ସବୁଥିରେ ଫୁଟିଗଲାଣି। ଆଉ ଦେଖନ୍ତୁ, ଇଏ ହେଉଛି କଲାଞ୍ଚ। କଲାଞ୍ଚ ସେମିତି ସବୁଥିରେ ଫୁଲ ଫୁଟିଗଲାଣି। ଡେଜି ଦେଖନ୍ତୁ, ଆଜି କେତେ ଗ୍ଲେଜ୍ କରୁଛି ଡେଜି। ଆଉ ଏଠି ଅଛି କସ୍ମସ୍ ୟେଲୋ। ଆଉ ହଁ, ମୁଁ କିଛି ସପିଂ କରିଛି, ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ରେଡ଼୍ କଲର୍ କସ୍ମସ୍ ଆଉ ରେଡ଼୍ କଲର୍ର ଗେଣ୍ଡୁ। ତ ଇଏ ହେଇ ଦେଖନ୍ତୁ, ରେଡ଼୍ କଲର୍ର ଗେଣ୍ଡୁ। ଆଉ ଅଲଗା ଜାଗାରେ ଲଗେଇଛି କିଛି, ଏଠି କିଛି ଲଗେଇଛି। ଆଉ ଏଠି ଦେଖନ୍ତୁ, ପେଟୁନିଆ କେତେ ସୁନ୍ଦର ଭାବରେ ଫ୍ଲାୱାରିଂ କଲାଣି, ବହୁତ ସାରା ଦେଖନ୍ତୁ। ଆଉ ଇଏ ପେଞ୍ଜି ଦେଖାଯାଉ କେବେ ଫ୍ଲାୱାରିଂ କରୁଛି। ଗୋଟେ ପେଞ୍ଜି ବୋଧେ ଖରାପ ହେଇଯିବ, ଖରା ଏତେ ଜୋର ହେଲାଣି, ଗଛର ଗ୍ରୋଥ୍ ଠିକ୍ସେ ଆସିନି। ଆଉ ଇଏ ହେଉଛି ପ୍ରାଇମ୍ ରୋଜ୍ର କେତେ ଟିକି ଟିକି ପ୍ଲାଣ୍ଟ, କେବେ ଫୁଲ ଫୁଟିବ ପତା ନାହିଁ। ଏଠି ଆଉ ଗୋଟେ ଅଛି ପ୍ରାଇମ୍ ରୋଜ୍, ଦେଖନ୍ତୁ ଏଇଟା ପ୍ରାଇମ୍ ରୋଜ୍। ଇଏ ହେଉଛି ପିଓନି, ପିଓନି ଏଠି ବି ଅଛି ପିଓନି, ଦେଖନ୍ତୁ ଏଇ ଏଠି ବି ପିଓନି ଅଛି। ଆଉ ଦେଖନ୍ତୁ, ହ୍ୟାଙ୍ଗିଂ ବାସ୍କେଟ୍ରେ କେତେ ସୁନ୍ଦର ଫ୍ଲାୱାରିଂ କରୁଛି ଏଇଠି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, କେତେ ସାରା କଢ଼ ବି ଆସିଛି ଏଇଠି ଦେଖନ୍ତୁ।
ବହୁତ ସୁନ୍ଦର ଫ୍ଲାୱାରିଂ କରୁଛି। ଆଉ ବେଗୁନିଆ ଦେଖନ୍ତୁ, ବେଗୁନିଆ ବି ବହୁତ ସୁନ୍ଦର ଫ୍ଲାୱାରିଂ କରୁଛି। ଦେଖନ୍ତୁ, ଫୁଲ ସବୁ ଫୁଟିକି କେମିତି ହେଇଯାଉଛି। ଆର ମଞ୍ଜି ବି ହେଉଛି, କିନ୍ତୁ ମୁଁ ମଞ୍ଜି ରଖୁନି। ଏଇଠି ଦେଖନ୍ତୁ, ସବୁଥିରେ ତ ପେଟୁନିଆ ଏତେ ସାରା ଉଠୁଛି, ମାନେ ବହୁତ ମାନେ ଇଏ ଲାଗୁଛି। ଏତେ ସବୁ ପଟ୍ରେ ପେଟୁନିଆ ଏତେ ସାରା। ଓହୋ, ଏଇଟା ମୋର ଗୋଟେ ବ୍ରାଞ୍ଚ ଛିଡ଼ିଗଲା। ଏଇଠି ପୋତିଦେଲେ 2-3 ଦିନ ପର୍ଯ୍ୟନ୍ତ ଟିକେ ଫ୍ରେଶ୍ ରହିବ। ଆଉ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ହ୍ୱାଇଟ୍ କଲର୍। ଏଥର ଜରବେରା ମୋର କାହିଁ ଏପର୍ଯ୍ୟନ୍ତ ଫୁଲ ଫୁଟିନି, ମୁଁ ଜାଣିପାରୁନି। ଜରବେରାରେ ତ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ବାସ୍ ଦେଉଛି, ଆଉ ଏପର୍ଯ୍ୟନ୍ତ କିଛି କମ୍ପୋଷ୍ଟ ମୁଁ ଦେଇନି। ଭାବୁଛି କିଛି କମ୍ପୋଷ୍ଟ ଦେବାକୁ ମୋତେ ପଡ଼ିବ ପାଉଡ଼ର ଫର୍ମରେ। ତ ମୁଁ ମୋର ତ ଏପର୍ଯ୍ୟନ୍ତ ଫୁଟିଯାଏ ଜରବେରା, କିନ୍ତୁ ଏଇ ବର୍ଷ ହିଁ ଏତେ ଲେଟ୍ ହେଲାଣି। ଦେଖନ୍ତୁ, ପଏନ୍ସେଟିଆର ଯେଉଁ କଟିଂ ଲଗେଇଥିଲି, ଏଇଟା ଦେଖନ୍ତୁ। ଆଉ ଏଇଠି ତାର ମଦର ପ୍ଲାଣ୍ଟ ଦେଖନ୍ତୁ, ଧୀରେ ଧୀରେ ତାର ସବୁ ଝଡ଼ିବାକୁ ଲାଗିଲାଣି ତାର ପାଖୁଡ଼ା ଗୁଡ଼ିକ ସବୁ। ଦେଖନ୍ତୁ, କଲାଞ୍ଚର ଯେଉଁ ଆମର ଇଏ ଭେରିଗେଟେଡ଼ ବାଲା, ତ ତାର ଦେଖନ୍ତୁ ଫୁଲଟା କେମିତି ଲାଇଟ୍ କଲର୍ ଆସୁଛି। ଆଉ ଯେଉଁଟା ପ୍ଲେନ୍ କଲାଞ୍ଚ, ତ ଇଏ ଦେଖନ୍ତୁ କେତେ ଡିପ୍ କଲର୍ ତାର ଆସୁଛି, କେତେ ଡିପ୍ ଆସୁଛି। ଦେଖନ୍ତୁ ଏଠି କଲାଞ୍ଚ, ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାରିଂ କରୁଛି କଲାଞ୍ଚ ଏବେ। ଦେଖନ୍ତୁ, ଡବଲ୍ ପେଟାଲ ରେଡ଼୍, ଏଇଟା ହେଉଛି ଅରେଞ୍ଜ, ଯେଉଁଟା ସ୍ୱାପ୍ରେ ମୋତେ ମିଳିଥିଲା। ଆଉ ଗେଣ୍ଡୁ ଗଛ ଦେଖନ୍ତୁ, ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ଦେଖନ୍ତୁ, କଲାଞ୍ଚ ଗୋଟେ କେତେ ଛୋଟ ପଟ୍ରେ ଲାଗିଛି। ପଟ୍ ନୁହେଁ, ଏଇଟା ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗିନା। ସେଥିରେ କଟିଂ ଗୋଟେ ଲଗେଇଥିଲି ସେଲିଂ ପାଇଁ, ତ ସେଲ୍ ହେଇଯାଇଛି କିଛି, ଆଉ ଗୋଟିଏ ପାସ୍ ରହିଛି। ଦେଖନ୍ତୁ, ଏଥିରେ ବି ଫ୍ଲାୱାରିଂ କଲାଣି। ଆଉ ଏଠି ଦେଖନ୍ତୁ, ମୋର ଏଇଥିରେ 2-3 ବର୍ଷ ହେଲାଣି ଲାଗିକି ରହିଛି। ଇଏ ମଧ୍ୟ କେତେ ସୁନ୍ଦର ଭାବରେ ଫ୍ଲାୱାରିଂ କରୁଛି। ମୁଁ ତାକୁ ନା କାଟୁଛି ନା ତାକୁ କିଛି ବି କରିବାର ନାହିଁ, ସେ ସେଇଠି ସେମିତି ଟଙ୍ଗା ହେଇଛି, ସେ ସେମିତି ଫ୍ଲାୱାରିଂ କରୁଛି। ଏଇଠି ଦେଖନ୍ତୁ କଲାଞ୍ଚ, ଯେଉଁଠି ବି ମାନେ ମୁଁ କଟିଂ ହେଇ ଏଠି ସବୁ ଲଗେଇ ଦେଇଥିଲି ଟିକେ ଟିକେ କଟିଂ, ତ ଇଏ ମଧ୍ୟ ଖୁବ୍ ସୁନ୍ଦର ଫ୍ଲାୱାରିଂ କରୁଛି। ଏଇଟା କ'ଣ ନା ମୋର ପର୍ଟୁଲାକାର ପଟ୍ ଦୁଇଟା, ତ ପର୍ଟୁଲାକା ଖରାପ ହେଇ ଆସିଥିଲା। ମୁଁ କହିଲି ଏଠିରେ ମୁଁ ଯଦି ଲଗେଇଦେବି କଲାଞ୍ଚ, ୱିଣ୍ଟରରେ କଲାଞ୍ଚ ଫୁଟିକି ପୁଣି ସମରରେ ପର୍ଟୁଲାକା ଫୁଟିବ। ଦେଖନ୍ତୁ, ସେବତୀ ଗଛ ସବୁ ମୁଁ କଟିଂ କରିକି ଏଠି ସବୁ ଏମିତି ପକେଇଛି, କିଛି କିଛି ଓପାଡ଼ି ମଧ୍ୟ ଦେଇଛି ଯେଉଁଟା ଅନାବଶ୍ୟକ। ଏଇସବୁ ପଟ୍ ସବୁ ଫାଙ୍କା କରୁଛି, ଆଉ ଏକା ଟାଇପ୍ର ଫୁଲକୁ ଗୋଟିଏ ଗୋଟିଏ ପଲି ବ୍ୟାଗ୍ରେ ରଖିବି। ଆଉ ଇଏ ମଧ୍ୟ ଏବେ ଲାଷ୍ଟରେ ହେଇ ଫୁଟୁଛି। ଏମିତି ବି କିଛି କଢ଼ ଅଛି, ଫୁଟୁଛି ବହୁତ ଲେଟ୍ରେ। ଦେଖନ୍ତୁ, ନୀଳକଣ୍ଠ ଏଠି ବହୁତ ସାରା ଫୁଲ ମଧ୍ୟ ଫୁଟୁଛି। ଚାଲନ୍ତୁ, ସେବତୀର ଏଇଟା ଦେଖନ୍ତୁ, ସବୁଠୁ ବଡ଼ ବାଲା ଇଏ ସେବତୀଟା, ଆଉ ବହୁତ ବ୍ରାଞ୍ଚ ମଧ୍ୟ ବହୁତ ଲମ୍ବା ଲମ୍ବା ତାର ହେଉଛି। ଆଉ ଏଇଠି ଦେଖନ୍ତୁ, ଇଏ ମଧ୍ୟ କେତେ ସାରା ଏବେ ସବୁ ନୂଆ ନୂଆ ଇଏ ଫୁଲ ଫୁଟୁଛି, କଢ଼ ଥିଲା। ତାକୁ ଆଉ କିଛି ଦିନ ଟାଇମ୍ ଲାଗିବ ଶୁଖିବା ପାଇଁ। ତ ସିଏ ଶୁଖି ସାରିଲା ପରେ ମଧ୍ୟ 2 3ଟା ପଟ୍ ଯେଉଁଗୁଡ଼ା ହେଇକି ରହିଛି, ମୁଁ ତାକୁ ଗୋଟେ ପଟ୍ କରିଦେବି, ବାକି ଆଉ ସବୁ ପଟ୍ ଫାଙ୍କା କରିଦେବି। ପୁଣି ସମରରେ ଅନ୍ୟ ସବୁ ଗଛ ଲାଗିବ। ଇଏ ମର୍ଣ୍ଣିଂ ଗ୍ଲୋରି ଦେଖନ୍ତୁ, କେତେ ବଢ଼ିଆ ଭାବରେ ତା'ର ଗ୍ରୋଥ୍ ଅଛି। ଆଉ ଦେଖନ୍ତୁ, ଇଏ କେତେ ଫ୍ରେଶ୍ ଅଛି କିଛିଟା ଫୁଲ, ଆଉ କିଛିଟା ଫୁଲ ପୁରା ଶୁଖିଯାଇଛି। ଏଇଠି ଦେଖନ୍ତୁ, ଏ ଦେଶୀ ହ୍ୱାଇଟ୍ରେ ବହୁତ ସୁନ୍ଦର ଫୁଲ ଫୁଟେ। ଆର ଯଦି କେବଳ ଗଛ ବଞ୍ଚିଯାଏ ନା, ଇଏ ବି ବହୁତ ସୁନ୍ଦର ଫୁଲ ଫୁଟେ। ସେବତୀଟା ମାନେ ନେକ୍ସଟ ଇୟର୍ ପାଇଁ ମୁଁ କିଛି ଚିହ୍ନ ରଖିପାରୁନି, ସେଇଟା ହେଉଛି ପ୍ରୋବ୍ଲେମ୍। ଏଥରକ ଭାବୁଛି ନମ୍ବରିଂ କରିବି, କରିକି ତାକୁ ରଖିବି। ବହୁତ ସାରା ଭେରାଇଟି ସେବତୀ ଆଡ଼୍ ହେଇଗଲାଣି, ଆହୁରି ମଧ୍ୟ କିଛି ଆଡ଼୍ କରିବା ପାଇଁ ଇଚ୍ଛା ଅଛି। କିଛିଟା କଲର୍ ବି ଅଛି ମାଇଣ୍ଡରେ, ଦେଖାଯାଉ ନେକ୍ସଟ ଇୟର୍କୁ କରିବା। ବନ୍ଧୁମାନେ, ଏଠି ସବୁ କିଛି ଅଛି ଆମରେସ୍ ଲିଲି ଆଉ ଗ୍ଲାଡିଓଲସ୍। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି।